ପର୍ଯ୍ୟଟନ ଋତୁରେ ପୁରୀ ଚଳଚଞ୍ଚଳ। ବଡ଼ଦିନ ଛୁଟି ମନାଇବା ପାଇଁ ଗତ ବର୍ଷଠାରୁ ଏଥର ଶ୍ରୀକ୍ଷେତ୍ରରେ ଦୁଇଗୁଣା ଅଧିକ ପର୍ଯ୍ୟଟକଙ୍କ ଭିଡ଼ ଜମିଛି। ସେପଟେ ଶ୍ରୀମନ୍ଦିରରେ ଦିନକୁ ଦିନ ବୃଦ୍ଧି ପାଉଛି ଭକ୍ତଙ୍କ ଭିଡ଼। ଆଉ ସାଧାରଣ ଦିନ ଅପେକ୍ଷା ବଡ଼ଦିନ ଏବଂ ଇଂରାଜୀ ନୂଆବର୍ଷରେ ତିନିଗୁଣା ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, 25 ତାରିଖରେ ଏପଟେ ବଡ଼ଦିନ ରହିଛି, ସେପଟେ ନୂଆବର୍ଷ ପାଖେଇ ଆସୁଛି। ତେବେ ପୁରୀରେ ପର୍ଯ୍ୟଟକଙ୍କର ଆଉ ଭକ୍ତଙ୍କର ଭିଡ଼ ଆପଣ କେମିତି ଦେଖୁଛନ୍ତି?
ଲିପି, ଦେଖନ୍ତୁ, ଯେହେତୁ ବଡ଼ଦିନ ଏବଂ ଇଂରାଜୀ ନୂଆବର୍ଷ ମନାଇବା ପାଇଁ ପୁରୀକୁ ଲକ୍ଷାଧିକ ପର୍ଯ୍ୟଟକ ଆସିଥାନ୍ତି ଏବଂ ତାର ଭିତରେ ବେଳାଭୂମି ସହିତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବା ଏବଂ ଚଳିତ ବର୍ଷ ଗତ ବର୍ଷ ତୁଳନାରେ ଦୁଇଗୁଣା ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିଛି ଏବଂ ତାର ଭିତରେ ଶ୍ରୀମନ୍ଦିରରେ କିଭଳି ଶୃଙ୍ଖଳିତ ଦର୍ଶନ କରିବେ ସାଧାରଣ ଶ୍ରଦ୍ଧାଳୁ, ସେ ନେଇକି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଯେଭଳି ଭାବରେ ମୁଁ କ୍ୟାମେରା ପର୍ସନ ସୁକାନ୍ତଙ୍କୁ କହିବି, ସେ ଦେଖିବେ ବ୍ୟାରିକେଡର ବ୍ୟବସ୍ଥା କେମିତି ବଡ଼ ଦାଣ୍ଡରେ କରାଯାଇଛି। ଇଏ ବ୍ୟାରିକେଡର ବ୍ୟବସ୍ଥା ଆପଣ ଦେଖନ୍ତୁ, ସିଧାସଳଖ ଭାବେ ଯେଉଁ ଶ୍ରୀମନ୍ଦିର କାର୍ଯ୍ୟାଳୟ ରହିଛି, ଶ୍ରୀମନ୍ଦିର କାର୍ଯ୍ୟାଳୟଠାରୁ ମରିଚିକୋଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ, ମରିଚିକୋଟ ଛକଠାରୁ ମାର୍କେଟ ଛକ ପର୍ଯ୍ୟନ୍ତ ଇଏ ଯେଉଁ ବ୍ୟାରିକେଡ କରାଯାଉଛି, ଇଏ ସିଧାସଳଖ, କାହିଁକିନା ଯେତେବେଳେ ଭକ୍ତଟିଏ ବଡ଼ଦାଣ୍ଡରେ ଆସିବ, ଏଇ ବ୍ୟାରିକେଡ ଭିତରେ ହିଁ ଆସିବ, ସିଂହଦ୍ୱାର ଦେଇକି ପ୍ରବେଶ କରିବ, ମହାପ୍ରଭୁଙ୍କ ଦର୍ଶନ କରିବ। କାହିଁକିନା ଆପଣ ଜାଣିଥିବେ, ଶ୍ରୀମନ୍ଦିର ଭିତରେ ମଧ୍ୟ ଶୃଙ୍ଖଳିତ ଦର୍ଶନ ପାଇଁ ନାଟମଣ୍ଡପ ତଳେ ମଧ୍ୟ ର୍ୟାମ୍ପରେ ବ୍ୟବସ୍ଥା କରାଯାଇଛି ଚଳିତ ଥର। ଏବଂ ତେବେ କିଭଳି ଭାବରେ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରିବ ଏବଂ ଗୋଟେ ସୁସ୍ଥ ବାତାବରଣ ନେଇକି ଯିବ, ସେ ନେଇକି ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରିକି ଶ୍ରୀମନ୍ଦିର ପ୍ରଶାସନ, ରାଜ୍ୟ ସରକାର ୟା ଉପରେ ଗୁରୁତ୍ୱ ବେଶ ଦେଇଛନ୍ତି। ଏବଂ ଯାହାକୁ ଦେଖି ଇଏ ବଡ଼ଦାଣ୍ଡରେ ବ୍ୟାରିକେଡର ବ୍ୟବସ୍ଥା, କାହିଁକିନା ଆପଣ ଜାଣିଥିବେ, ଯେହେତୁ ବଡ଼ଦିନ ହେଉ କିମ୍ବା ଇଂରାଜୀ ନୂଆବର୍ଷରେ ସମସ୍ତେ ଆସିଥାନ୍ତି, ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଥାନ୍ତି ଏବଂ ସମୁଦ୍ରରେ କିଛି ସମୟ କାଟିବା ପାଇଁ ଆସିଥାନ୍ତି। ତାର ଭିତରେ ଯେ କିଭଳି ଭାବରେ ଲୋକଟିଏ ଶୃଙ୍ଖଳିତ ଭାବେ ଯିବ ଏବଂ ସେଥିପାଇଁ ଇଏ ପୁରା ମରିଚିକର ଛକଠାରୁ ଏ ବ୍ୟାରିକେଡର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ବ୍ୟାରିକେଡ ଭିତରେ ଦେଇକି ଭକ୍ତମାନେ ଯିବେ, ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯିବେ ଏବଂ ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନଠାରୁ ଆରମ୍ଭ କରିକି ଜିଲ୍ଲା ପ୍ରଶାସନ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏ ବ୍ୟାରିକେଡିଂର ବ୍ୟବସ୍ଥା। ଏବଂ ବିଶେଷ ଭାବେ ଯେଭଳି ଭାବରେ ପୂର୍ବ ବର୍ଷ ଭଳି ଯେ ଯେହେତୁ ଏକମୁଖୀ ଦର୍ଶନ ବ୍ୟବସ୍ଥା ହୋଇପାରେ ବୋଲି ଯାହା ଆଶା କରାଯାଉଛି, କାହିଁକିନା ସିଂହଦ୍ୱାରରେ ପ୍ରବେଶ ରହିବ, ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ, ସେ ନେଇକି ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଆସିନାହିଁ। କିନ୍ତୁ ଗୋଟେ ଆଶା କରାଯାଉଛି, ଯେହେତୁ ଏତେ ସଂଖ୍ୟକ ଭିଡ଼କୁ ଦୃଷ୍ଟି ରଖି ଶ୍ରୀମନ୍ଦିର ପ୍ରଶାସନ ହୁଏତ ଏ ପ୍ରକାର ପଦକ୍ଷେପ ନେଇପାରେ ବୋଲି ଗୋଟେ ଆଶା କରାଯାଉଛି। କାହିଁକିନା ଏତେ ତ ବିଶେଷ ଭାବେ କାହିଁକିନା ଆମେ ଦେଖୁଥିଲେ ଯେଭଳି ଭାବରେ ଭକ୍ତଙ୍କର ଭିଡ଼ ରହୁଛି ଏବଂ ତା ଭିତରେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ଆପଣ ଦେଖନ୍ତୁ ସିଧାସଳଖ ଦୃଶ୍ୟ, ତାର ଭିତରେ କିଛି ଭକ୍ତ ଅଛନ୍ତି, ତ ଆମେ ପ୍ରତିକ୍ରିୟା, ଯେହେତୁ ଦିନକୁ ଦିନ ଭକ୍ତଙ୍କ ଭିଡ଼ ବଢ଼ିବାରେ ଲାଗିଛି, ତାର ଭିତରେ ଏଇ ବ୍ୟାରିକେଡ ବ୍ୟବସ୍ଥା ଗୋଟେ କେମିତି?
ଆଜ୍ଞା, ସେଫ୍ଟି ପାଇଁ ବହୁତ ବଢ଼ିଆ ଅଛି। ଲୋକଙ୍କ ଯେଉଁ ଧକ୍କା ମାରୁଛନ୍ତି ଲୋକ ଜଣେ ଜଣେ ଅନ୍ୟ ଜଣଙ୍କୁ, ସେଇଟା ଭଲ ସୁବିଧା ହେଉଛି ଆମ ପାଇଁ। ଏଇଟା ସରକାର ଆମ ପ୍ରତି ଭଲ ନ୍ୟାୟ କରିଛନ୍ତି ଆଉ ଲୋକମାନଙ୍କ ସୁବିଧା ପାଇଁ ବହୁତ
ଭଲରେ ଯାଇକି ମହାପ୍ରଭୁଙ୍କୁ ଦର୍ଶନ।
ଆଜ୍ଞା, ଭଗବାନଙ୍କର ଯେଉଁ ଆମର ଶ୍ରଦ୍ଧା ଭକ୍ତି ଅଛି, ସେଇଟାକୁ ଆହୁରି ଅତୁଟ ରଖିବା ପାଇଁ ଏଇଟା ଗୋଟେ ସରକାରଙ୍କର ଗୋଟେ ଭଲ ପଦକ୍ଷେପ ହେଇଛି ଆଜ୍ଞା।
ନିଶ୍ଚିତ କେଉଁଠି ନା କେଉଁଠି ସରକାରଙ୍କ ପଦକ୍ଷେପ ସ୍ୱାଗତ କରୁଛନ୍ତି ଏବଂ ଜଣେ ମ୍ୟାଡ଼ାମ ମଧ୍ୟ ଅଛନ୍ତି। ମ୍ୟାଡ଼ାମ, ଯେହେତୁ ଭିଡ଼ ବଢୁଛି ଦିନକୁ ଦିନ ଏବଂ ତା ପାଇଁ ବ୍ୟାରିକେଡ ବ୍ୟବସ୍ଥା ଗ୍ରହଣ କରାଯାଉଛି, ବ୍ୟାରିକେଡ କେମିତି ଦେଖୁଛନ୍ତି ଆପଣ? ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ, ତ କେମିତି ବ୍ୟାରିକେଡ ବ୍ୟବସ୍ଥାକୁ ଆପଣ ଦେଖୁଛନ୍ତି? ତ ବ୍ୟାରିକେଡ ହେଇଛି ଶୃଙ୍ଖଳିତ ଦର୍ଶନ ପାଇଁ।
ଭଲ ଲାଗୁଛି।
ନିଶ୍ଚିତ ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ଦେଖୁଥିଲେ ଆପଣ।
ନିହାତି ରୂପେ ସୀମାଞ୍ଚଳ, ଧାଡ଼ି ଦର୍ଶନ ପାଇଁ କେମିତି ବ୍ୟାରିକେଡ ଲଗାଯାଇଛି ଏବେଠୁ, ଯେହେତୁ ନୂଆବର୍ଷ ଆସୁଛି, ବଡ଼ଦିନରେ ଟିକେ ପୁରୀରେ ଭକ୍ତଙ୍କ ଗହଳି ଅଧିକ ହୋଇପାରେ, ତେଣୁ ଏହାକୁ ଆଖି ଆଗରେ ରଖି ଏହିସବୁ ବ୍ୟବସ୍ଥା କରାଯାଇଛି, ତାକୁ ସ୍ୱାଗତ ମଧ୍ୟ କରୁଛନ୍ତି କିଛି ଭକ୍ତ। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।